ହାଏ, ମୁଇଁ ଏଟା ଦୁକାନ ଯାଉଛେ ମୋର୍ ହଜବେଣ୍ଡ ପାଖକେ, ଆଉ ସେ କହିଥିଲେ କି ପାଣି ନାଇନ, ପାଣି ଟିକେ ଆଣିଦିଅ ବୋଲି, ତ ପାଣି ଟିକେ ଏଟା ନେଇ ଦଉଛେ। ତ ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଜି ଦିନ ସାରା କାଣା ହଉଛି କାଣା ନାଇଁ। ମୁଇଁ ବି ତ ଜାଣବାର୍ ନାଇଁ ଦିନ ସାରା କାଣା ହେବା କାଣା ନାଇଁ। ଆଉ ଟିକେ ମୋର୍ ମନ ଟିକେ ଆଜି ବିଲକୁଲ ଟିକେ ଭଲ୍ ଲାଗବାର୍ ନାଇଁ, କାଏଁ ଯେ ଖରାପ ଲାଗୁଛି ଆପଣମାନେ ପଛେ ଜାଣିପାରିବେ। ଭିଡ଼ିଓକେ କଣ୍ଟିନ୍ୟୁ ୱାଚ୍ କରୁନ୍, ଦେଖୁନ୍ ଆଗକେ କାଣା କାଣା ହଉଛି। ଫିର୍ କଥା ହେମା, ମୁଇଁ ଦୁକାନ ପହଞ୍ଚେ ଫିର୍ କଥା ହେମା। ଆଉ ଏଇ ବାଟୁ ଗଲେ ନା ଦୁକାନ ଟିକେ ସର୍ଟକଟ୍ ପଡ଼େ, ତ ମୁଇଁ ହେଥିର୍ ଲାଗି ଏଇ ବାଟରେ ଯିବା ଆସବା କରସି। ମତେ ଏଇ ବାଟରେ ସର୍ଟକଟ୍ ଲାଗେ, ଆଉ ଭିଡ଼ ଭାଡ଼ ବି ଟିକେ ଏଇ ରାସ୍ତାରେ କମ୍ ଥାଏ, ତ ଏଇ ରାସ୍ତାରେ ଗଲେ ଟିକେ ଭଲ୍ ଲାଗେ। ଆଉ ଏଇଟା ଆମେ ଦୁକାନ ଫାଇନାଲି ପହଞ୍ଚି ଗଲୁନ, ଦେଖୁନ୍। ଆଉ ଦୁକାନକେ ଯାଇକିରି ମୁଇଁ କିଛି ନାଇଁ କରେ, ଖାଲି ପାଣି ଟିକେ ଦେଇଦେବି, ତାପରେ ପଳେଇ ଆସ୍ମି। ଆଉ ଦିନ ସାରା ଆଜି କାଣା ହେବା କାଣା ନାଇଁ, କାଣା ରାନ୍ଧମି କାଣା ନାଇଁ, ମୁଇଁ ବିଲକୁଲ ଭାବି ନାଇଁ ପାରବାର୍। ମନ୍ ଟିକେ ବି ଭଲ୍ ନାଇଁନ, ଆଉ କାଏଁ ଯେ ନାଇଁନ ମୁଇଁ ଆପଣମାନକେ ପଛରେ କହେମି। ଦୁକାନ ପହଞ୍ଚି ଗଲି, ପାଣି ବୋତଲ ଦେଇଦେସି, ଫିର୍ ଟିକେ ମୁଇଁ କଥା ହଉଛେ ଆପଣମାନଙ୍କର ସାଙ୍ଗରେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆଉ ଏଇଟା ମୁଇଁ ଦୋକାନରେ ଅଛେ ଆଜି। ହସବେ କି ନାଇଁ, ହସବେ କି ନାଇଁ ବୋଲି ଭାବୁଛନ୍ ଟିକେ ଫେର୍ ଟିକେ ଟିକେ ହସୁଛନ୍। ଏମାନେ ପାଣି ପିଇକିରି ଆଜି ନାଇଁ ଆସିଥାଇ, ତ ପାଣି ଆଣିଦେବା ଲାଗି ମତେ କହୁଥିଲେ। ତ ଆର୍ ଲାଇନ୍ ବି ଆଜି ଦିନ ସାରା ନାଇଁ ନ କି ନାଇଁ, ତ ଆସୁଛି ଯାଉଛି, ତ ଆରରେ ବି ପାଣି ନାଇଁ ଥିଲା। ତ ଆରରେ ପାଣି ହେଲା ପରେ ତାପରେ ମୁଇଁ ଏଇଟା ପାଣି ବୋତଲଟେ ନେଇକିରି ଆସିଲି। ପାଣି ନାଇଁ ପିଇଥାଇ ମାନେ ଆଜି ମୁଇଁ ଘରେ ନାସ୍ତା ବି ନାଇଁ ବନେଇଥାଇ, ମାନେ ବାହାରେ ଖାଇ ଦେଇଥିଲା, ତ ପାଣି ହେଥିର୍ ଲାଗି ବୋଲି ଆଣି ଦେଇଥିଲି। ଆଉ ଇନୁ ଗଲେ ଫେର୍ ମୁଇଁ ରନ୍ଧା ରନ୍ଧି କର୍ମି। କାଲିନୁ ଆଜି ତକ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ବହୁତ ବହୁତ thank you ଆପଣମାନକେ ମୋର୍ ଚ୍ୟାନେଲ୍କେ ଭଲ ପାଇବାର୍ ଲାଗି। ଆଉ ଏନ୍ତା ଭଲ ପାଇବାର୍ ଥାଉ। ଆମେ ସବୁ ଟିକେ ଏନିକେ ଆସିଛୁ, ଏବେ ଘର ଯିମା, ଫେର୍ ରନ୍ଧା ବଢ଼ା କର୍ମା। ଦିନ ସାରା କାଣା ହଉଛି କଣ୍ଟିନ୍ୟୁ କରୁନ୍, ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍। ଠିକ୍ ଅଛି ଫ୍ରେଣ୍ଡ, ବାଏ ବାଏ। ମୁଁ ଘରେ ପହଞ୍ଚିକି ଫେର୍ କଥା ହଉଛି।
ଲାଇଟ୍ ଆସୁ, କରିଦେମି, ନେଇଯାଅ। ଲାଇଟ୍ ଆସୁ, 10 ମିନିଟ୍ରେ କରିଦେମି, ହେଲା। ହଁ, ଉପର ବେଲା ଆସ, ନହେଲେ କରିଦେଇଥିବି, ନେଇଯିବ।
ନେଇକା ମୁଇଁ ଦୁକାନରୁ ଆସିଲା ପରେ ନେଇକା ମୋର୍ ମନ୍ ତ ଟିକେ ବି ଭଲ୍ ଲାଗୁନଥିଲା। ମୁଇଁ ଆଜି ଦିନ ସାରା ନ୍ୟୁଜ୍ ଦେଖୁଥିଲି, ଆଉ ନ୍ୟୁଜ୍ରେ ମୁଇଁ ଖାଲି ଆଜି OTV ଦେଖୁଥିଲି, ଆଉ ମୋତେ କିଛି ହିଁ ଭଲ୍ ନାଇଁ ଲାଗୁଥିଲା। ତ ହଜବେଣ୍ଡର ଲାଗି ତ ବନାମି, ଭାତ ଟିକେ ବନେଇ ଦେଇଛେଁ, ଆଉ ଡାଲି ଏଇଟା କାଲିଟା ଅଛି, ଆଉ ଏଇଟା ମୁଇଁ ସାଲାଡ଼ ଟିକେ ବନାବା ଲାଗି କାଣା ଏଇଟା ବୋଲସନ୍ କି, କାକୁଡ଼ିକେ ଟିକେ କାଟି କୁଟା ଦେଇଛେଁ, ଆଉ ରୁଟି ଏଇଟା ବନେଇଦେମି, ରୁଟି ତାଙ୍କର୍ ଲାଗି ବୋଲିକିରି। ଆଉ ଏଇଟା ମୁଇଁ ଲାଉ ସବଜି ବି ବନେଇ ଦେଇଥିଲି ଦେଖିଲେ, ଆଉ ଭଜା ଟିକେ ପୋଟଳ ଟିକେ ଭାଜି ଦେଇଛେଁ ତାୱାରେ। ସେମାନେ ତ ନାଇଁ ଖାନ୍ ମୋର୍ ହଜବେଣ୍ଡ, ଆମେ ଖାଇମୁ ବୋଲି ଭାଜି ଦେଇଥିଲି। ହେଲେ ନାଇକା ମୋର୍ ମନ୍ ଆଉ ଟିକେ ବି ଭଲ୍ ନାଇଁ ଲାଗ୍ବାର୍ ମୁଇଁ ଖାଇବାର୍ ଲାଗି, ମୁଇଁ ନାଇଁ ଖାଏନ, ମତେ ଟିକେ ବି ଭଲ୍ ଲାଗ୍ବାର୍ ନାଇଁ। ମୁଇଁ ମାନୁଛେ ମୁଇଁ ଗୁଟେ ବ୍ଲଗର୍, ଛୋଟିଆ ବ୍ଲଗର୍, ମୁଇଁ କିଛି OTV reporter ଆଗରେ କିଛି ବି ନାଇଁ ସେ, ଫେର୍ ବି ନା ମନ୍ ବହୁତ ଖରାପ ଲାଗୁଛି। ଆଉ ମୁଇଁ ଭାବୁଛେଁ କି ଆମେ ଯେନ୍ତା ଆମର୍ ଘରେ କାଣା ଡେଲି ଲାଇଫ୍ରେ କାଣା ହଉଛି କାଣା ନାଇଁ ଆମେ ଯେନ୍ତା ଦେଖଉଛୁଁ, ସେ ବି ସେନ୍ତା ଦେଖଉଥିଲେ ଟିଭିରେ। ଆମର୍ ଦୁନିଆରେ କାଣା ହଉଛି କାଣା ନାଇଁ ସବୁକି ସେ ଦେଖଉଥିଲେ। ଆମେ କାର୍ ବାବଦରେ କାଣା କହୁଛେଁ, ଚାଲୁନ୍ ଆମେ ବସିକିରି କଥା ହେମା, ଫିର୍ ଆପଣମାନେ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲରେ ଥିବେ, ମୁଇଁ ବି ତ ଭଲ ଅଛେ, ଆମର ଫ୍ୟାମିଲି ବି ସମସ୍ତେ ଭଲରେ ଅଛନ୍। ହେଲେ ଆଜି ନା ବହୁତ ଗୋଟେ ବଡ଼ ଦୁଃଖର ଖବର, ଯେନ୍ଟାକି ଆପଣମାନକେ ବି ଖରାପ ଲାଗ୍ବା, ଲାଗୁ ବି ଥିବା, ଆପଣମାନେ ବି ଜାଣିଥିବେ ନ। ଆଉ ମୁଇଁ ନା ଯେତେବେଳେ ଜାଣିଲି ଆଉ ଦେଖିଲି ନା, ମୋତେ ଆଜି ଖାଇବା ଲାଗି ବି ଇଚ୍ଛା ଲାଗଲାନି। ମୁଇଁ ଆଜି ଖାଇବିନି, ମୋତେ ବିଲକୁଲ ଭଲ ଲାଗବାନି। ଆଉ ନା ବହୁତ କାନ୍ଦି ଲାଗୁଛି, କାହିଁ ଯେ କେ ଜାନ। ଯିଏ ଆମକେ ରାତି ଦିନ ସବୁବେଳେ ଯିଏ ଫ୍ରେଶ୍ ଫ୍ରେଶ୍ ନ୍ୟୁଜ୍ ଦଉଥିଲେ, ଅପଡେଟ୍ ଦଉଥିଲେ, OTVର ଚିଫ୍ ରିପୋର୍ଟର ଯେନ୍ଟାକି ଅରିନ୍ଦମ ଦାସ, ସେମାନେ ଆଜି ଆମର ଏଇ ଦୁନିଆରେ ଆଉ ନାଇଁନ। ତ ସେମାନେ ନା ଆମର୍ ଲାଗି ବୋଲିକିରି ସେଇ ଦୁନିଆ ଛାଡ଼ିକିରି ଗଲେ। ଆଉ ଆମର୍ ଲାଗି ସେ ଯେନ୍ ହାତୀ ଗୁଟେ ଯେନ୍ ମଣ୍ଡଳୀର ଯେନ୍ ମହାନଦୀରେ ଯେନ୍ ଫସିକିରି ଯେନ୍ ଥିଲା ନେଇକା ସେ ହାତୀ, ତାର୍ ଲାଗି ବୋଲିକିରି ଏମାନେ ଓଡ୍ରାଫ ଟିମ୍ରେ ତାଙ୍କର୍ ସାଙ୍ଗରେ ତାଙ୍କର ଓଡ୍ରାଫ ବୋଟ୍ରେ ଯାଉଥିଲେ। ତ ସେମାନେ ନା ପ୍ରଭାକର ଆଉ ଅରିନ୍ଦମ ଦୁଇ ଜଣ ଯାକ, ଜଣେ କ୍ୟାମେରାମ୍ୟାନ୍ ଆଉ ଜଣେ ରିପୋର୍ଟର, ଏମାନେ ଦୁଇ ଜଣ ଥିଲେ। ତ ପ୍ରଭାକରର ତ ଏବେ ସିରିୟସ୍ କଣ୍ଡିସନ୍ ଅଛି, ତାଙ୍କର ବି ICU ବୋଧେ, ICU ତାଙ୍କର ବି ହେଇଗଲାନ ବୋଧେ। ତ ଆଉ ଅରିନ୍ଦମ ଯେନ୍ ନେକା ସେମାନଙ୍କର ଅଲରେଡ଼ି ମୃତ୍ୟୁ ହେଇସାରିଲାନ। ତ ବହୁତ ଦୁଃଖର କଥା ଗୁଟେ, ଯିଏ ଆମକେ ଦୁନିଆର ଏକ ଏକ ମିନିଟ୍ର ନ୍ୟୁଜ୍ ଦଉଥିଲେ, ସେଟା ସେ ବହୁତ କମ୍ ଏଜ୍ରେ ନା ବହୁତ ଜଲ୍ଦି ଆମକୁ ଛାଡ଼ିକିରି ପଳେଇଲେ, ସେଟା ଲାଗି ବହୁତ ଦୁଃଖ ଲାଗୁଛି। ଆଉ ଯେତ୍କି ବି ଚ୍ୟାନେଲ୍ ବାଲେ ଅଛନ୍ ଆମର, ଯେତ୍କି ବି ଚ୍ୟାନେଲ୍ର ଯେତ୍କି ବି ରିପୋର୍ଟର ମାନେ ଅଛନ୍ ନା, ସମସ୍ତଙ୍କଠୁ ସେ ଫ୍ରେଶ୍ ରିପୋର୍ଟର ଥିଲେ।
ଆଉ ବହୁତ କମ୍ ଏଜ୍ର ବି ସେ ଥିଲେ ଆଉ ବହୁତ ସାହସୀ ଥିଲେ। ତାଙ୍କର ଏତ୍କି ସାହସୀ ତ ମୋତେ ନାଇଁ ଲାଗୁ ଆଉ କେନ୍ସି ରିପୋର୍ଟର ଅଛନ୍ ବୋଲିକି। ସେମାନେ ବହୁତ ସାହସୀ। ଯେନ୍ ଜାଗାକେ କି ଯିବାଟା ମୁସ୍କିଲ ହେଇଯାଏ, ଦେଖନ୍ତୁ ହୁଡ଼ହୁଡ଼ ହେଲା, ଫାଇଲିନ୍ ହେଲା, ଯେନ୍ ବାତ୍ୟା, ଯେନ୍ ଯେତେ ବି ଯାହା ବି ହଉଥିଲା, ଯେନ୍ ସାଇକ୍ଲୋନ୍ ଫାଇକ୍ଲୋନ୍ ଯାହା ବି ଯେବେ ବି ହେଇଛି ନା, ଯେନ୍ଟାକି 280, 240, 260 ଏନ୍ତା ଡିଗ୍ରୀରେ ଯେନ୍ ଆସେ ଆମର ଯେନ୍ ପବନ, ସେତ୍କି ସ୍ପିଡ଼ ପବନରେ ନା, ଯେନ୍ଟାକି ବାହାରେ ରହିବା ଲାଗି ଲୋକମାନେ କିଏ କାହାରି ସାହସ ନାଇଁ ହୁଏ ନା, ସେତ୍କି ବେଳେ ସେ ସବୁ ରିପୋର୍ଟ ଆମକେ ଅପଡେଟ୍, ଫ୍ରେଶ୍ ରିପୋର୍ଟ, ଯେନ୍ଟାକି ପୁରା ସେଇ ଟାଇମ୍ର ଲାଇଭ୍ ଭିଜୁଆଲ୍ ଦେଖାନ୍। ଭାବି ପକଉନ୍ କି ସେ ତାଙ୍କର କାଣା ସେ ପଇସା ଲାଗି ସେ କରୁଥିଲେ? ପଇସା ଲାଗି ତ ବିଲକୁଲ ବି ନାଇଁ। ସେ ଦୁନିଆ ଲୋକେ ସମସ୍ତେ ଜାଣିପାରନ୍ତି କି ଏଇ ଜାଗାରେ ଏଇଟା ଘଟଣା ଘଟୁଛି। ଆଉ ସେ ସବୁ ଜିନିଷକେ ନା ବହୁତ ସାହସୀର ସାଙ୍ଗରେ ନିଭାନ୍। ଯେନ୍ଟାକି ଦେଖୁନ୍ ନା, ସବ୍ୟସାଚୀ, ଯେନ୍ଟାକି ଆମର ମାଓବାଦୀର ମେନ୍ ନେତା, ତାଙ୍କ ସେ କେତେ ବଡ଼ ଜଙ୍ଗଲ ଭିତରେ ଥିଲେ। ତାଙ୍କର ପାଖକେ ନା ଗାଡ଼ି ମଟର କିଛି, ବାଇକ୍ ଫାଇକ୍ କିଛି ଯାଉନଥିଲା। ସେ ଚାଲି ଚାଲିକିରି ସାହସୀ କେତେ ଦେଖୁନ୍, ଦରକାର ପଡ଼ିଲେ ତାଙ୍କେ ମାରି ବି ଦେଇପାରିଥିତେ ମାଓବାଦୀ ମାନେ। ଫେର୍ ବି ଦେଖୁନ୍, ସେ ସାହସ କରିକିରି ନା ଆମମାନକେ ଅପଡେଟ୍ ଦେବାର୍ ଲାଗି ବୋଲି ନା, ମାଓବାଦୀ ମାନଙ୍କନୁ ଆମକେ ବଞ୍ଚାବାର୍ ଲାଗି, ଆମକେ ଏତେ ଅପଡେଟ୍ ଦେବାର୍ ଲାଗି ନା ଦେଖୁନ୍, ସେ ଜାଗାକେ ବି ସେ ପହଞ୍ଚି ଯାଇଥିଲେ। ଆଉ ତ ମଝିରେ ଟିକେ ଫୋନ୍ ଆସି ଯାଇଥିଲା, ତ ସରି, ମାଫ କରିଦେବେ। ତ ନା ବହୁତଟେ ଖରାପ ଲାଗୁଛି। ଆଉ ସମସ୍ତେ ଭାବୁଥିଲେ କି, ମୁଇଁ ବି ଭାବୁଥିଲି, ଯେତେବେଳେ ତାଙ୍କର ବୋଟ୍ ଯେନ୍ ଯେତେବେଳେ ଉଲ୍ଟି ଗଲା ନା, ଯେତେବେଳେ ରେସ୍କ୍ୟୁ କରବା ଲାଗି ଯେତେବେଳେ ଫେର୍ ଯେତେବେଳେ ରେସ୍କ୍ୟୁ କଲେ, ତ ସମସ୍ତଙ୍କୁ ସେ ଅରିନ୍ଦମ ସମସ୍ତଙ୍କୁ ଆଗ ପଠେଇଲେ, ଲାଷ୍ଟକେ ସେମାନେ ଆସିଛନ୍। ଦେଖିବେ ବି, ଭିଡ଼ିଓ ମୁଇଁ ଦେଇଦେବି ବି। ଲାଷ୍ଟକେ ସେ ଆସିଛନ୍ ଆଉ ତାଙ୍କର ଅବସ୍ଥା ଏନ୍ତା ଥିଲା କି ସେ ସମସ୍ତେ ଭାବୁଥିଲେ କି ନା ସେ ବଞ୍ଚିଯିବେ, ବଞ୍ଚିଯିବେ ବୋଲି ଭାବୁଥିଲେ। ଆଉ ମୁଇଁ ବି ଭାବୁଥିଲି କି ବଞ୍ଚିଯିବେ ବୋଧେ ଆଉ ଠିକ୍ ଅଛନ୍ ବୋଲିକି। ଦେଖିଲା ବେଳେ ନା ତାଙ୍କର ଆଉ ଜୀବନ, ଯେତେବେଳେ ମେଡ଼ିକାଲ ନେଲା ବେଳେ, ସେତିକି ବେଳେ ସେ ବାଟରେ ଏକା ଖରାପ ହେଇଗଲେ। ତ ବହୁତ ଖରାପ ଲାଗୁଛି। ଆଉ ଯେନ୍ ଆମର ଭବାନୀ ଶଙ୍କର ଯେନ୍ ଅଛନ୍, ଆଉ ଭବାନୀ ଶଙ୍କର, ସେମାନେ ନା ବହୁତଟେ କାନ୍ଦୁଛନ୍ ଆଜି କି ତାଙ୍କର ସେ ଆଜି ଷ୍ଟୁଡ଼ିଓରେ ଅଛନ୍। ଆଉ ତାଙ୍କର ସେ ଭାଇ ବୋଲେ ରିପୋର୍ଟର ଦୁହେଁ, OTV team ତ ସମସ୍ତେ ଭାଇ ଭାଇ ହେଇକିରି ଅଛନ୍। ତ ସେ ତାଙ୍କୁ ବହୁତ ଖରାପ ଲାଗୁଛି କି ସେ ଛାଡ଼ିକିରି ପଳେଇଲେ ବୋଲି। ସେ ଆଜି କେନ୍ ଆକାରରେ ରିପୋର୍ଟ ଜଣାଉଛନ୍ ଲୋକେ, ଅପଡେଟ୍ ଯେବେ, ସେଟା ତାଙ୍କର ଲାଗି ମୁସ୍କିଲ ହେଉଛି, କାରଣ ସେ ଷ୍ଟୁଡ଼ିଓରେ ବସିଛନ୍, ସବୁ ଅପଡେଟ୍ ଦେବେ ଲୋକକେ। ଆଉ ସେଟା ଅପଡେଟ୍ ତାଙ୍କର ପାଖରେ ଏବେ ସେ ଜାଗାରେ ସେ ଡ୍ୟୁଟିରେ ଅଛନ୍, ତ ଅପଡେଟ୍ ଦେବା ଲାଗି ସେ ବାଧ୍ୟ। ଯେନ୍ଟାକି ତାଙ୍କର ହାଲତ ପୁରା ବେହାଲ ହେଇକିରି ଅଛି ଭବାନୀର। ଆଉ ବହୁତଟେ ଖରାପ ଲାଗୁଛି, ବହୁତଟେ ଖରାପ ଲାଗୁଛି। ଆଉ ଦେଖବା ଲାଗି ବି ନ୍ୟୁଜ୍ ଆଜି କାନ୍ଦି ଲାଗୁଛି। ଆପଣମାନେ ବି ଦେଖିଥିବେ, ଆଉ ଯେନ୍ମାନେ ନାଇଁ ବି ଦେଖିନା, ମୁଇଁ ଦେଇଦେମି ଗୋଟେ କ୍ଲିପ୍, ଆପଣମାନଙ୍କୁ ଦେଖି ପକାଇବେ କି କେତେ ଭୟଙ୍କର ଥିଲା। ଆଉ ହାତୀ ପଛେ ଖରାପ ହେଇଯାଇଥିଲେ ପଛେ ଚଳିଥିତା ମୋର୍ ହିସାବରେ, ହେଲେ କେତେ ଜଣଙ୍କର ଜୀବନ ଯେନ୍ ଇନ ପଳଉଛି ନା, ଏଇଟା ବହୁତ ଦୁଃଖର କଥା। ହାତୀ ଲାଗି ବୋଲି ନା ଗୁଟେ ମା ଗୁଟେ ପୁଅକେ ହରେଇଲା, ଆଉ ଗୁଟେ ୱାଇଫ୍ ନା ହଜବେଣ୍ଡକେ ହରେଇଲା, ଆଉ ଛୁଆ ଗୁଟେ ବାପାକେ ହରେଇଦେଲା ହାତୀର୍ ଲାଗି ବୋଲିକିରି। ତ ଆଉ ଅରିନ୍ଦମର ନା ପୁଅ ଗୋଟେ ଅଛି ଛୋଟିଆଟେ, ତାଙ୍କର ୱାଇଫ୍ ଅଛନ୍, ତାଙ୍କର ବିଧବା ମା ଅଛନ୍। ଆଉ ସେ ଅରିନ୍ଦମ ନା ଏଇ ରିପୋର୍ଟିଂ କରୁଥିଲା ଟାଇମ୍ରେ ତାଙ୍କର ବାପା ଆକ୍ସିଡେଣ୍ଟ ହେଇଥିଲେ। ସେଇ ଟାଇମ୍ରେ ବି ତାଙ୍କୁ ବହୁତ ଖରାପ ଲାଗିଥିଲା, ବହୁତ କାନ୍ଦିଥିଲେ ସେଇ ଟାଇମ୍ରେ। ଆଉ ବହୁତ ସେ ଟାଇମ୍କେ ସେମାନେ ହ୍ୟାଣ୍ଡେଲ୍ କରିକିରି ମୁସ୍କିଲରେ ସେ ଯାଇଥିଲେ। ତ ସେ ବି ଦେଖୁନ୍, ଆଜି ସେଇ ରିପୋର୍ଟିଂ କରୁଥିଲା ଅବସ୍ଥା ତାଙ୍କର ମୃତ୍ୟୁ ହେଇଛି। ଭାବି ପକାନ୍ତୁ କି ସେ କେତେ କଷ୍ଟରେ ଭଗବାନ ତାଙ୍କୁ ନେଇଛି। ଆଉ ଭଗବାନ ନା ପୁରା ନିଷ୍ଠୁର ସାଙ୍ଗେ ସମାନ। ପ୍ଲିଜ୍ ତାଙ୍କର ଲାଗି ସମସ୍ତେ ପ୍ରାର୍ଥନା କରନ୍ତୁ କି ସେ ସବୁଦିନେ ଉପରେ ଥାଇକିରି ଯେ ଭଗବାନ ତାଙ୍କୁ ଭଲସେ ରଖିଥାଉନ୍ ଆଉ ଖୁସିରେ ସେ ଥାଉନ୍। ତାଙ୍କର ଆତ୍ମା ଲାଗି ସମସ୍ତେ ପ୍ରାର୍ଥନା କରୁନ୍, ତାଙ୍କର ଆତ୍ମା ଶାନ୍ତି ପାଉ ଆଉ ତାଙ୍କର ଫ୍ୟାମିଲି କେନା ବି ସମସ୍ତଙ୍କର ଭଲ ପାଇବା ରହୁ, ଏଇଟା ସମସ୍ତେ ପ୍ରାର୍ଥନା କରୁନ୍। ଆଉ ବାବୁ ଟିକେ ଆମର କାନ୍ଦୁଛି, ମୁଇଁ ଭିଡ଼ିଓକେ ଏଇନେ ଟିକେ ଷ୍ଟପ୍
ରିସ୍କ ନିଅନ୍ତୁ ନାହିଁ, ମୁଁ ନେବି ଏବଂ ମୁଁ ଯାଇକି ଆଗଭର ହେଇକିରି ରିପୋର୍ଟିଂ କରିବି। ସବୁବେଳେ ନିଜ ତରଫରୁ ଆଗ ଅରିନ୍ଦମ ହିଁ ବାହାରି ଯାଆନ୍ତି ଯେ ଭାଇ, ଇଏ ମୋ ପାଇଁ ଏକ ସୁଯୋଗ ଏବଂ ଏଭଳି ଏକ ସୁଯୋଗକୁ ମୁଁ ହାତଛଡ଼ା କରିବାକୁ କେବେ ଚାହେଁ ନାହିଁ। ଏବଂ ତମାମ ପ୍ରିକସନାରୀ ମେଜର ମଧ୍ୟ ନିଆଯାଇଥିଲା, ତମାମ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଥିଲା ଅରିନ୍ଦମ ଏବଂ ପ୍ରଭାତଙ୍କ ତରଫରୁ। ସେମାନେ ଲାଇଫ୍ ଜ୍ୟାକେଟ୍ ବି ପିନ୍ଧିଥିଲେ, କିନ୍ତୁ ତା ସତ୍ତ୍ୱେ ଅଘଟଣ ସବୁବେଳେ ଅଘଟଣ, ଦୁର୍ଘଟଣା ସବୁବେଳେ ଦୁର୍ଘଟଣା। ଆମେ ବଞ୍ଚାଇ ପାରିଲୁନି। ୟାଠୁ ଦୁଃଖଦ ଖବର ଆମ ପାଇଁ ଆଉ ଆପଣମାନଙ୍କ ପାଇଁ ମଧ୍ୟ କିଛି ନ ହୋଇପାରେ।
ନିହାତି ଭାବେ ଭବାନୀ, କ'ଣ କହିବି ଭବାନୀ, ମୁଁ ତ ନିଜେ ଜାଣିଛି ଯେ ଅରିନ୍ଦମ କେମିତି ପିଲା କ'ଣ। ହଁ, ସେ ମୋର ତଳ ବ୍ୟାଚ୍ରେ ପାଠ ପଢ଼ୁଥିଲା, ମୁଁ ସେପଟୁ ପାଠ ପଢ଼ିବାଠୁ ଜାଣିଛି। ଏବଂ ସେ ସବୁବେଳେ ଡେରିଂ, ଏ କ୍ରାଇମ୍ ରିପୋର୍ଟର ଭାବେ ହଉ ବା ଅନ୍ୟ ଯେଉଁ ଡିଜାଷ୍ଟର ରିପୋର୍ଟର ନିଜ ସବୁବେଳେ ପହଞ୍ଚିବ, କହିବ ମତେ ଭାଇ ମତେ ଦିଅ, ମୁଁ ଯିବି, ମୁଁ କରିବି। ଏବଂ ଯେତେବେଳେ ଏଇ ଯୋଉ କାଲି ମଧ୍ୟ ତାକୁ ମୁଁ ଗୋଟେ ପାଇଥିଲା ଭବାନୀ ଯେ ଭୁବନେଶ୍ୱର ସାରା କେମିତି ଖାଲ ଖାଲ ଅଛି। ମୁଁ କହିଲି, ଅରିନ୍ଦମ, ଏଇଟା କୋଉଠି ପାଇଲୁ? ନା ଭାଇ, ମୁଁ ଖୋଜିଲି, ପାଇଲି ଏବଂ ବଢିଆ ରିପୋର୍ଟ ଦେଇଥିଲା। 7ଟାରେ ଆମେ ତାକୁ ପଢିବା ପାଇଁ ଦେଇଥିଲୁ।
ବିଲକୁଲ।
କଣ କରିବୁ? ଆଜି ଯେତେବେଳେ ସକାଳୁ ଯେତେବେଳେ ଆମେ ହାତୀର ଲାଇଭ୍ କରୁଥିଲୁ, ଆମ ଟିମ୍ ଯେତେବେଳେ ପହଞ୍ଚିଲା, ଦେବାଶିଷ ପହଞ୍ଚିଥିଲା, ମୁଁ ଅରିନ୍ଦମକୁ ପଚାରିଲି, ଅରିନ୍ଦମ, ଆରେ ତୁ ଏମିତି ହାତୀ ଫସି ଯାଇଛି, ଯିବୁ କି? ତୁ ଯେହେତୁ ଫରେଷ୍ଟ ଦେଖୁଛୁ, ଇଏ କରୁଛୁ। ସେ କହିଲା, ହଁ ହଁ, ମୁଁ ଯିବି, ମୁଁ କିଛି ସେ ସହ କଥା ହଉଛି, ଅନ୍ୟମାନଙ୍କ ସହ କଥା ହଉଛି। ଏବଂ ଭବାନୀ, ଆପଣ ବିଶ୍ୱାସ କରିବେ, ଲଗାତାର ସେ କଣ ଖାଇଛି ନ ଖାଇଛି ଲଗାତାର ଲାଇଭ୍ କରି ଚାଲୁଥିଲା ଏବଂ ଲାଇଭ୍ କରି କରି ସେ କହୁଥିଲା ମଧ୍ୟ। ମୋତେ ପଚାରିଲା, ଭାଇ, ଓଡ୍ରାଫ ଯାଉଛି? ମୁଁ କହିଲି, ନା, ଟେକିକି ଯିବୁ, ଟେକିକି ଯିବୁ, ପାଣି ଜୋର ଅଛି, ଇଏ ଅଛି। ତାପରେ ଏମିତି ଘଟଣା ଘଟିଯାଇଛି ଭବାନୀ, ଯାହାକି କଣ କହିବୁ ଆମକୁ, ମୋ ପାଟିରେ ମଧ୍ୟ ଭାଷା ନାହିଁ। ଆମର ନ୍ୟୁଜ୍ 18 କ୍ୟାମେରାମ୍ୟାନ ଏବଂ ରିପୋର୍ଟର ସେମାନେ କଣ ପାଇଁ ସେମାନେ ଯାଉଛନ୍ତି?
ମୁଁ ଅନୁଭବ କରିପାରୁଛି ପ୍ରତ୍ୟେକ ସହଯୋଗୀଙ୍କର ଆଜି ପ୍ରକାର ଅବସ୍ଥା, ତାହା ଆଖିରୁ ଲୁହ ପୋଖରୀ ପାଦୁଲି ଚିତ୍ର ମଧ୍ୟ ଆପଣ
ଦେଖନ୍ତୁ, ଲୋକଙ୍କ ପାଖରେ ରିପୋର୍ଟର ପହଞ୍ଚେଇବାରେ ଯୋଉମାନେ ଭାବନ୍ତି ଯେ ରିପୋର୍ଟରଙ୍କ କାମ କମ, ରିପୋର୍ଟର ଦେଖନ୍ତୁ କେତେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ଦିଅନ୍ତି।
ଡେସ୍କରେ ଆମର ଦେଖି ବି ପାରିବେ ନାହିଁ। ଯେତେବେଳେ ଖବର ଆମେ ପାଇଲୁ କିଛି ସମୟ ପୂର୍ବରୁ ଯେ ଏଭଳି ଭାବରେ ଅବସ୍ଥା, ଏବଂ ଅରିନ୍ଦମ ଅତି ସମସ୍ତଙ୍କ ଅତି ପ୍ରିୟ ଥିଲେ, ସମସ୍ତଙ୍କ ସହିତ ଖୁବ୍ ମେଳାପି ଥିଲେ, ଖୁବ୍ ସହଜରେ ଅରିନ୍ଦମ ମିଶି ଯାଉଥିଲେ ଏବଂ ଖୁବ୍ ଗପ କରିବାକୁ ସେ ବହୁତ ଭଲ ପାଆନ୍ତି। 2-3 ଦିନ ତଳେ ମୋ ସହିତ ମଧ୍ୟ ବ୍ୟକ୍ତିଗତ ଭାବରେ ଯୋଉ କଥା ଆପଣ ବି କହୁଥିଲେ ଯେ ଭିଜୁଆଲ ଦେଖାଉଥିଲେ।
ତାହା ହିଁ ସବୁଠାରୁ ଯାହା ଟ୍ରାଜେଡି ଯେ ଆମେ ଭାବୁଥିଲୁ ଯେ ଅରିନ୍ଦମ ରେସ୍କ୍ୟୁ ହେଇଗଲେ, ଆମେ ସମସ୍ତେ ବେଶ ଖୁସି ହେଇଗଲୁ ଯେ ଯାହା ହଉ ଆମର ଜଣେ ଆମ ସହଯୋଗୀ ରେସ୍କ୍ୟୁ ହେଇଗଲେ ବୋଲି। ଏବଂ ହସ୍ପିଟାଲରେ ପହଞ୍ଚିଗଲା ପରେ ନିଶ୍ଚିତ ଭାବରେ ଯାହା ପ୍ରାଥମିକ ଉପଚାର ପରେ ଠିକ୍ ହେଇଯିବ, କାହିଁକିନା ତାଙ୍କର ଯୋଉ ସହଯୋଗୀ ପ୍ରଭାତ ସିହ୍ନା, ତାଙ୍କର ସେ ରେସ୍କ୍ୟୁ ହେଲା ପରେ ତାଙ୍କ ସେନ୍ସ ପଳେଇ ଆସିଥିଲା, ସେ ହୋସରେ ପଳେଇ ଆସିଥିଲେ। ଯଦିଓ ତାଙ୍କ କଣ୍ଡିସନ କ୍ରିଟିକାଲ ଥିଲା, ତାଙ୍କୁ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି କରାଯାଇଛି। କିନ୍ତୁ ଅରିନ୍ଦମଙ୍କ କ୍ଷେତ୍ରରେ ମତେ ଲାଗୁଛି ଯେ ଅରିନ୍ଦମ ଯୋଉ ସଂଘର୍ଷ କଲେ ଦୀର୍ଘ ସମୟ ଧରିକି ଏବଂ ତାଙ୍କ ବେକରେ ଦଉଡ଼ି ଲାଗିଗଲା, ତାପରେ ସେ ଚେଷ୍ଟା କରିଛନ୍ତି। ଏବଂ ଦେଖନ୍ତୁ ସେଠି ଏଇଭଳିଆ ତାଙ୍କୁ ଲାଗୁଥାଏ ଯେ ସେ ଯେମିତି ଚେଷ୍ଟା କରୁଥିଲେ ଯେ ଅନ୍ୟମାନେ ରେସ୍କ୍ୟୁ ହେଇଯାଆନ୍ତୁ, ମୁଁ ତ ତାପରେ ଯିବି ହିଁ ଯିବି। ତ ଏ ପ୍ରକାରର ଯୋଉ ବାଗଦୌଡ଼ ଭିତରେ, ସେଇ ଭିତରେ ସମ୍ଭବତଃ କିଛି ଅଘଟଣ ଘଟିଛି, କିମ୍ବା ସେଇ ଯୋଉ ଭାସିଗଲେ କିଛି ବାଟ ପର୍ଯ୍ୟନ୍ତ, ଯେହେତୁ ତା ପ୍ରଖର ସ୍ରୋତ ଥିଲା ଏବଂ ସେ ଜାଗାରେ ଯୋଉଭଳି ଭାବେ ଆମେ ଦେଖୁଛୁ ଯେ ଯୋଉଭଳି ଭାବେ ପାଣି ମଧ୍ୟ ବେଶ ଗଭୀର ପାଣି ସେ ଜାଗାରେ, ସେଇ ମାନେ 5-10 ମିନିଟର ହିଁ କଥା, ସେଇ ଭିତରେ ହିଁ ସମ୍ଭବତଃ କିଛି ଅଘଟଣ ଘଟିଛି। ଏବଂ ତାପରେ କଣ ହେଲା ଏକ୍ଜାକ୍ଟଲି ତାପରେ ତ ଆମେ ଜାଣିପାରିଲୁନି, ଖବର ଆସିକି ପହଞ୍ଚିଲା ସିଧା SCB ମେଡିକାଲରୁ। ଅରିନ୍ଦମଙ୍କ ବିଷୟରେ କହିବା ପାଇଁ ଆଜି ମୋ ଉପରେ ଭାଷା ନାହିଁ। ନିଶ୍ଚିତ ଭାବରେ ଆମେ ଏଠି ସମସ୍ତେ ମଧ୍ୟ ନ୍ୟୁଜ୍ ଡେସ୍କ ଆଲୋଚନା କରୁଛୁ ଯେ ପ୍ରକୃତରେ ଅରିନ୍ଦମ ଆଜି ଯୋଉ ଗଲେ, କିଭଳି ଭାବେ ଓଡ୍ରାଫ ଟିମ୍ ସାଙ୍ଗରେ କାହିଁକି ଗଲେ, କେମିତି ଗଲେ, ଏସବୁ ନିଶ୍ଚିତ ମନରେ ପ୍ରଶ୍ନ ଆସିବ। ମାନେ ଆମେ ମଧ୍ୟ ହ୍ୟୁମାନ ବିଙ୍ଗ, ଆମ ମନରେ ପ୍ରଶ୍ନ ଆସିବ, ବୋଧେ ସେ ଯାଇନଥିଲେ ହେଇଥାନ୍ତା। କିନ୍ତୁ ଅରିନ୍ଦମ ଦାସ ଓଟିଭିର ଚିଫ ରିପୋର୍ଟର ସେଇଭଳିଆ ହିଁ ମଣିଷ, ସେ ସେଇଭଳିଆ ନିଷ୍ପତ୍ତି ନିଅନ୍ତି, ସେଇଭଳିଆ ଡେୟାରିଂ, ସେଇଭଳିଆ ଦୁଃସାହସିକ ଏବଂ ସେଇଭଳିଆ କିଛି ଏକ୍ସଟ୍ରା କରିବାକୁ ଚେଷ୍ଟା କରନ୍ତି, ଅନ୍ୟମାନଙ୍କଠୁ ଭିନ୍ନ ପୃଥକ, ଯେମିତି ତାଙ୍କର ଅନ୍ଦାଜ, ଯେମିତି ତାଙ୍କର କଥାବାର୍ତ୍ତା, ଯେମିତି ତାଙ୍କ ଚାଲିଚଳଣି। ଏବଂ ଯେହେତୁ କୋଉଠି ନା କୋଉଠି ସେ ଲମ୍ବା ସମୟ କ୍ୟାରିୟର ତାଙ୍କର କଲେଜ ବେଳେ ଏନସିସିରେ ଥିଲେ, ରାଜପଥ ପ୍ୟାରେଡ କରିଥିଲେ, ସେନାବାହିନୀ ଜଏନ୍ କରିବାକୁ ଇଚ୍ଛା କରିଥିଲେ। ଏବେ ମଧ୍ୟ ତାଙ୍କର 26 ତାରିଖରେ ଏକ ପରୀକ୍ଷା ଅଛି ବୋଲି ମୋତେ କହୁଥିଲେ ଯେ ମୁଁ ପ୍ରାଦେଶିକ ସେନା ବା ଟେରିଟୋରିଆଲ ଆର୍ମି ଜଏନ୍ କରିବାକୁ ଚାହୁଁଛି। ତ ଏଇ ଯୋଉ ପ୍ରକାର ମନୋବୃତ୍ତି ତାଙ୍କ ଭିତରେ କୋଉଠି ନା କୋଉଠି କିଛି ଦୁଃସାହସିକ କାମ କରିବା ଯୋଉମାନେ
ମୁଁ କହୁଥିଲି ସେଇଥିପାଇଁ ରାଧା ମାଧବ ଆପଣଙ୍କୁ କହୁଥିଲି ଯେ ଯେତେବେଳେ ଡିଡି ଅଫିସରେ ଆମେ କାମ କରୁଥିଲୁ, ଜବରଦସ୍ତି ମୋ ପାଖକୁ ଆସିବ, ଭବାନୀ ଭାଇ ଆପଣ 500 ଟଙ୍କା ଦେଲେ କି? ମୁଁ ତାକୁ କହିଲି 500 ଟଙ୍କା ଅରିନ୍ଦମ ମୁଁ ଦେଇପାରିବିନି ଏତେ ଟଙ୍କା, ତ ପ୍ଲିଜ ମୋ ଭାଇଟା ମୋତେ 500 ଟଙ୍କା ଦେଇଥାନ୍ତୁ, ଆମେ ମିଶିକି ପଣା କରିବା। ତାପରେ ଅରିନ୍ଦମ ତମାମ ଦାୟିତ୍ୱ ଦେଇକରି ସେ ପଣା କରିବା ଠାରୁ ଆରମ୍ଭ କରି ସଫା କରିବା ପର୍ଯ୍ୟନ୍ତ, କାହାକୁ ବାଣ୍ଟିବା ପର୍ଯ୍ୟନ୍ତ, କୋଉଠି ଭୋଜି ହବ, ଅରିନ୍ଦମ ହିଁ ସବୁଥିରେ ଆଗରେ ଥାଏ।
ଗତକାଲି ଭୁବନେଶ୍ୱର ରିପୋର୍ଟର ମାନଙ୍କର ଏକ ବୈଠକ ଥିଲା ଆମର, ସେଥିରେ ବି କହିଥିଲେ ଯେ ବହୁତ ଦିନ ହେଲାଣି ଆମେ ଏକ ଭୋଜି କରିବା। ଦେଖନ୍ତୁ, ସାମ୍ବାଦିକମାନଙ୍କ ଜୀବନରେ ଏଭଳି ଏକାଠି ହେବା, ଭୋଜି କରିବା, ଖବରର ଏତେ ଭିଡ଼ ଭିତରେ ଜମା ଫୁର୍ସତ ମିଳେନି। ସବୁ ସାମ୍ବାଦିକମାନେ ମୋ ସହିତ ଏଗ୍ରି ହେବେ। ପରିବାରକୁ ତ ଆମେମାନେ ନିଶ୍ଚିତ ଭାବରେ ଅବହେଳା କରୁ, ସାଙ୍ଗସାଥିମାନଙ୍କୁ ବି ଅବହେଳା କରୁ, ତ ଏ ସହଯୋଗୀମାନଙ୍କ ସହିତ ଏଇ ନ୍ୟୁଜ ରୁମ୍, ଏଇ ଫିଲ୍ଡ, ଏଇ ପ୍ରକାରର କାମ, ଇଏ ହିଁ ଆମର ଜୀବନ ଏବଂ ଏଥିରେ ହିଁ ଜୀବନର ଅଧିକାଂଶ ସମୟ ଆମର କଟିଯାଏ। ଏବଂ ଏଥିରେ ବେଶ ପ୍ରକାର ଗୋଟେ ପ୍ରକାର ସେ ଅଲଗା ପ୍ରକାର ଆନନ୍ଦ ମିଳେ, ଆପଣ ତାକୁ ଜବ୍ ସାଟିସ୍ଫାକ୍ସନ ବା ଯାହା ୱାର୍ଡ ଦେଇ ପାରନ୍ତି। ଏବଂ ଅରିନ୍ଦମ ଯେହେତୁ ସେଇଭଳିଆ ମଣିଷ ଥିଲେ, ସେ ଅନୁଭବକୁ ବୁଝୁଥିଲେ, ଲମ୍ବା ସମୟ ରିପୋର୍ଟିଂ କରିଛନ୍ତି।
ମୁଁ ତ କେବେ ଦେଖିନି ରାଧା ମାଧବ ଯେ ଅରିନ୍ଦମ କ୍ଳାନ୍ତ ହବା, ଅରିନ୍ଦମ ହାଲିଆ ହେଇଯିବା।
କାଲି ହିଁ କହିଥିଲେ ସେ ଯେ ଆମେ ଏକ ଭୋଜି କରିବା।
ଏ ଚିତ୍ର ତ ମୁଁ କେବେ ଦେଖିନି, ତା ମୁହଁରେ ତ କେବେ ରିଫ୍ଲେକ୍ସନ ହିଁ ଦେଖିବାକୁ ମିଳେନି ଯେ ଅରିନ୍ଦମ କ୍ଳାନ୍ତ ହେଇଯାଇଛି, ହାଲିଆ ହେଇଯାଇଛି।
ଏବଂ ଯୋଉ କଥା ଆପଣ କହିଲେ, ଓଟିଭିରେ କାମ କରିଥିବା, ପୂର୍ବରୁ କାମ କରିଥିବା ସହଯୋଗୀମାନେ ସମସ୍ତଙ୍କ ସହିତ ନିଶ୍ଚିତ ଭାବରେ ସେଟା ଗୋଟେ ବଡ଼ ଅଭାବ ରହିଯିବ। ସେ କଥା ଆପଣ କହୁଥିଲେ, ସମସ୍ତଙ୍କୁ ଏକାଠି କରିବା, ଖୁସି କରିବା, କିଛି ଗୋଟେ ଏକଜୁଟ ହେଇକି କରିବା ଚେଷ୍ଟା କରିବା, କାହିଁକିନା ସେଇ ଗୋଟେ ସାମ୍ବାଦିକ ଜୀବନରେ ସେଇ ଅଳ୍ପ କିଛି ସମୟ ଆମମାନଙ୍କୁ ମିଳେ ଏବଂ ତା ଭିତରେ ଯଦି କୌଣସି ବଡ଼ ଖବର ପଳେଇ ଆସିଲା, ତାହେଲେ ମଧ୍ୟ ଆମେ ତା ଦେହରେ ଡାଇଭର୍ଟ ହେଇଯାଉ। ତ ଇଏ ହିଁ ଗୋଟେ ଜର୍ଣ୍ଣାଲିଷ୍ଟର କ୍ୟାରିୟର।
ଅରିନ୍ଦମଙ୍କ ଏଇ ରିପୋର୍ଟିଂ କଥା ଆପଣଙ୍କର ମନେ ଥିବ, ଯେତେବେଳେ ଆମେ ମଧ୍ୟ ଯାଇଛନ୍ତି।
ଏଇ ଭିଜୁଆଲ ଦେଖନ୍ତୁ, ଅରିନ୍ଦମ ଦାସ ପଛପଟେ ଯୋଉ ଗ୍ରେ କଲର ଜ୍ୟାକେଟ ପିନ୍ଧିକି ଆସୁଛନ୍ତି, ଦୟାନିଧି ଦାସ ଆମର ପୂର୍ବ ସମ୍ପାଦକ ରହିଛନ୍ତି, ତାଙ୍କ ସହିତ ସନ୍ଦୀପ ସାହୁ ବରିଷ୍ଠ ସାମ୍ବାଦିକ ଏବଂ ଯୋଉ ଶୁଷ୍କ ପାଉଲ ଏବଂ ଆଉ ଜଣଙ୍କ ନାମ ମନେ ପକେଇ ପାରୁନି।
ଏଇ ଭିଜୁଆଲ କଥା ମନେ ବି ପଡୁଛି।
ଦେଖନ୍ତୁ, ଇଏ ଯେ ସେଇ ରିଲିଜ ସମୟରେ ସମ୍ପଦ ମହାପାତ୍ର ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି। ଏଇ ଏମିତି ଗାଡ଼ିରେ ଘଞ୍ଚ ଜଙ୍ଗଲ ଭିତରୁ ମାଓବାଦୀ ଯେତେବେଳେ ବେଶ ଥିଲା, ଗୋଟେ ଘଣ୍ଟା ବେଶ ଥିଲେ, ସେ ଗୋଡ଼ ଭିତରେ କଣ ଥିବା, ତାଙ୍କ ନିକଟରେ କଣ ଥିବା, ତାଙ୍କୁ ସତର୍କତା ତାଙ୍କୁ ଉଦ୍ଧାର କରିକି ଆଣିବା ଏବଂ ସେ
ଆପଣମାନେ ତ ଦେଖିକିରି ଜାଣିଥିବେ କି ମୁଇଁ ଏଇଟା କାଣା କହିଲି। ଦେଖିକିରି ଆପଣମାନକେ ବି ଖରାପ ଲାଗିଥିବା। ତ ଯଦି ଭଲ୍ ଲାଗ୍ବା ବୋଲେ ଭିଡ଼ିଓଟା ପ୍ଲିଜ୍, ଆଜି ତ ଏନ୍ତା କିଛି ଖାସ୍ ନାଇଁନ, ଆଉ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତାଙ୍କର ଲାଗି ସମସ୍ତେ ଭଗବାନ ପାଖରେ ପ୍ରେ କରନ୍ତୁ କି ତାଙ୍କର ଆତ୍ମା ଶାନ୍ତି ପାଉ। ଠିକ୍ ଅଛି ଫ୍ରେଣ୍ଡ, ଆଜି ଲାଗି ରହୁଛେ।